ଟିକେ ଆମେ କ'ଣ କ'ଣ କରୁଛୁ ସବୁ ହେଲା। ଆମେ ଯଦି 365 ବ୍ଲେଡ଼ ଆଣନ୍ତୁ, ଏମିତି କରିଦେଇଥିଲେ। ଭାଇ ନମସ୍କାର, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଇରେ ମାଙ୍ଗା ଗୋଟେ ଇରେ ବାଙ୍ଗା ବ୍ଲଗ୍କୁ। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟା ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କର। କିରା ଆଉ।
ଆଉ ସାଙ୍ଗମାନେ, ପାର୍ଲର ନ ଯାଇକିନା ଏଇଭଳିଆ ଯୁଗାଡ଼ଟା ଘରେ ଲଗେଇକିନି ନିଜ ନିଜ ହିସାବରେ, ନିଜ ନିଜ ଇଚ୍ଛା ଅନୁଯାୟୀ ଡିଜାଇନଟା କରିବେ ହେଲା। ପାର୍ଲରକୁ ଯାଇକିନା ଆଉ ଅତ୍ୟଧିକ କ'ଣ କରିବେ କହୁନାହାନ୍ତି? ସେ ଯୋଉ ସୂତା ଧରିକିନି ଆଖି ପତା ଟେକେ ଟାଣେ କରିକି ଯୋଉ ଦଳି ମରକଟିକିନି ଯୋଉ ଛିଡେଇ ଛୁଡାଇନି ଯାହା ଯାହା କରତି, ଆଖି କାନ ଯେମିତି ଫୁଟିଯାଏ, ମୋ ଡୁଳା ତ ଯେମିତି ବାହାରି ଆସେ ମତେ ଲାଗେ। ଆଉ ଏମାନଙ୍କର ଗୋଟେ ଗୁଣ, ମୋ ଭାଞ୍ଜି ମାନଙ୍କର, ଏମାନେ ମୋ ପାଖ ଆଇଲେ ଏମାନଙ୍କର ସବୁ ହେଇଥାଏ ଯେ ଚୁଟି କାର ଆଇବ୍ରୋ ବଢି ଯାଇଥାଏ, କାର ଚୁଟି ଟାଣା ହେଇଯାଇଥାଏ, ବଙ୍କା ହେଇଯାଇଥାଏ, ତାକୁ କାଟିବା, ନଖ ସାଇଜ ନାହିଁ, ମେହେନ୍ଦି ଲଗେଇବା, ଏମାନଙ୍କର ମୋ ପାଖରେ ଆଇଲେ ସଜବାଜଟା ବେଶୀ ହୁଏ। ଆଉ 365 ବ୍ଲେଡ ଅଛି ମାନେ ଯୋଗାଡ଼ ଯନ୍ତ୍ରଟା ଲାଗିଛି। ସେ ଚାଲ ଦେଖିଦବା କେଡ଼େ ସୁନ୍ଦରିଆ ହେଇଛି ଯେ, କେଡ଼େ ସୁନ୍ଦର।
ଦେଖ ଟିକେ, ଏଇଟାକୁ କ'ଣ ପାର୍ଲର ବାଲା ପାଏ କହିଲ ଦେଖି? ସତ କଥା, ସତ କଥା କୁହ, ଏଇଟାକୁ କ'ଣ ପାର୍ଲର ବାଲା ପାଇତି? ଦେଖ, ଦେଖ, ଦେଖ ଟିକେ, ଏଇଟାର ହଉଛି କମାଲ, ପୁରା ରେଡି। ସେଠି ଟିକେ ଦେଖାଇଦେଲ ମୁହଁଟା।
ଲୋକ ଖାଇଲା।
ପାର୍ଲର ବାଲା ପାତିନି ଆମକୁ ହେଲା। ହାତ ଗୋଟେ ଗୋଟେ ଲାଗିଲା କି?
କାର?
ତମର?
ନାଇଁ ତ।
ନଖ ପାଲିସି ଲଗେଇବୁ ଏନୁ। ସଜବାଜଟା କ'ଣ ପାଇଁ ହଉଛୁ, ସନ୍ଧ୍ୟାରେ କହିବି। ନାଇଁ କିରା? କି ମାମା ଦେଖ, ଏଇଠି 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 ଏଇ ପିଲାଟି ପାଇଁ ଯଦି ଭଲ କୋଉଟେ ପ୍ରସ୍ତାବ ଥିବ, ପ୍ଲିଜ୍ ମୋତେ କଣ୍ଟାକ୍ଟ କରିବ, କଣ୍ଟାକ୍ଟ।
ଦାନ୍ତଟା ଦେଖାଗଲା ନାହିଁ।
ଏଇଠି ଏକା ଦେଖାଉନି। ଏରା ଇଜ୍ଜତ ମତ କଥା ହେଇଛି, ଦାନ୍ତଟା ନାହିଁ ନି। ପୁଣି କହିବ ତମର ଦାନ୍ତଟା ନାହିଁ ନି, ଗୋଡ଼ ଲଗ ତାକୁ ଦାନ୍ତଟା ନାହିଁ ଜିଟେ।
ତମ ଦାନ୍ତ ତ ଭାଙ୍ଗି ଯାଇଛି, ତମ ଦାନ୍ତ ତ ଭାଙ୍ଗି ଯାଇଛି।
ମୋ ଦାନ୍ତ ଭାଙ୍ଗିଗଲେ ମୁଁ ବାହା ହେଇକିନି ମୋର ଯୋଡ଼େ ଛୁଆ ହେଇସାରିଲାଣି, ତମର କାହିଁ ହେଇଛି?
ଆମର ଆଉ ଯୋଡ଼େ ପରେ ଆଉ ତିନିଟା।
ଆଉ ଆଇବ୍ରୋ ସେପ୍ କରୁ କରୁ ଆସିକିନା ଆମ ସାନ ପୁଅ ଟିକେ ଆମକୁ ଡିଷ୍ଟର୍ବ କରିଦେଲା। ଦେଖୁନାହାନ୍ତି, ଆଇବ୍ରୋ ସେପ୍ ସରୁ ସରୁ କିନା ତାଙ୍କର ଚୁଟି ପୁଣି ବଙ୍କା ଟେହାଣା ହେଇଯାଇଥିଲା, ତାକୁ ପୁଣି ସାଇଜି କର। ଏମାନଙ୍କର ଯେତେ ଧନ୍ଦା, ମୁଇଁ ତ ଭାବୁଛି ମତେ ଟୋଟାଲି ଏମାନେ ପଚାରୁନାହାନ୍ତି। ମୁଇଁ ଆଇଲେ ଯେତେ ଏମାନଙ୍କୁ ଖାଲି ଟିକେ ହଉଛି ଯେ କୁହନି କୁହନି। ଏମାନେ ଆଇଲେ ମତେ ପୁରା ହଇରାଣ କରୁଛନ୍ତି। ଆଉ ଇଏ ମୋ ଝିଅ ଛୁଆମାନେ ତ ମୋଠୁ ବେଶୀ ହଇରାଣ କରନ୍ତି, ମତେ ସବୁବେଳେ ବେଶୀ ହଇରାଣ ଏମାନଙ୍କର ଚୁଟି। ଆଉ ଏମାନଙ୍କର ଦାୟିତ୍ୱ ନେବାଟା ମତେ ବହୁତ ଖୁସି ଲାଗେ ଯେ ମୋ ଭାଞ୍ଜି ମାନେ ଆସିଲେ ତାଙ୍କମାନଙ୍କୁ ଏଇଟା ସଜ କରିବା, ହେଇଟା ସଜ କରିବା, ଚୁଟି ବଢି ଯାଇଛି କାଟିବା, ଆଇବ୍ରୋ ବଢି ଯାଇଛି କାଟିବା। ଏମାନଙ୍କର ଏଇ ଦାୟିତ୍ୱଟା ନେବାଟା ମତେ ବହୁତ ଭଲ ଲାଗେ। ସେମାନେ କ'ଣ ଖାଇବେ, କ'ଣ ପିନ୍ଧିବେ, କୋଉଟା ପିନ୍ଧିଲେ ଭଲ ଦେଖାଯିବ, କେମିତି ରହିଲେ ଭଲ ଦେଖାଯିବ, ଏମାନଙ୍କର ଏଇ ଦାୟିତ୍ୱଟା ମତେ ଭାରି ଖୁସି ଲାଗେ। ସେମାନେ ଏଇ ଜିନିଷଟା ମତେ ନ ପଚାରିକି କେବେ କରନ୍ତିନି। ଘରେ ବି ଥିଲେ ଫୋନ କରନ୍ତି, ମାଇଁ କେମିତି କଲେ କ'ଣ ହବ ବୋଲି। ତ ତାଙ୍କର ଏଇ ମାନେ ଯୋଉ ମତେ ଦିଅନ୍ତି ସମ୍ମାନଟା, ଏଇଟା ପାଇଁ ମୁଁ ବହୁତ ଖୁସି ଆଉ ବହୁତ ଭଲ ଲକି ବି ଅନୁଭବ କରେ ଯେ ଏଇଭଳିଆ ଭାଞ୍ଜି ଦିଟା ମୋର ଅଛନ୍ତି। ପୁଅ ନଥିଲେ କ'ଣ ହେଲା, ମୋର ତ ଝିଅ ଭାଞ୍ଜି ଦିଟା ଅଛନ୍ତି। ଭଞ୍ଜା ନଥିଲେ କ'ଣ ହବ, ଭଞ୍ଜା ଥିଲେ ଆଉ କ'ଣ ଅଧିକାଟା କରିଥାନ୍ତା କି? କରିନଥାନ୍ତା। ଦେଖୁନାହାନ୍ତି, ଆଉ ଘରେ ତ ମୁଁ ପୁରା ଭଣ୍ଡାରୀ, ଭଣ୍ଡାରୁଣୀ, ଧୋବୁଣୀ, ରୋଷେଇଆ ସବୁ ମୁଁ ହେଇଯାଉଛି। ସେଇଟା କିଛି କହିବାର ନାହିଁ। ଗୋଟେ ହାଉସ ୱାଇଫ ମାନେ ସେ ଅଲରାଉଣ୍ଡର ହବା ଦରକାର ଯେ ଏଇଭଳିଆ ବି ସେ କରିବା ପାରୁଥିବା ଦରକାର। ଚୁଟିଟି ଆଣି କେତେ ସୁନ୍ଦର ସୁନ୍ଦର ସାଇଜ କରିଦେଲି। ତାଙ୍କ ଚୁଟି ଟିକେ ବଢିକି କଲି ହେଇଯାଇଥିଲା ତ ସେଇଥିପାଇଁ ଚୁଟିକୁ କାଟିକି ଟିକେ ସାଇଜ କରିଦେଲୁ। ଆଉ ତାଙ୍କର ତ ଚୁଟି କାଟିବ କାଟିବ, ସେମାନେ ଅନେଇଥିବେ। ଚୁଟି କାଟି ସାରିଲା ପରେ ପୁଣି ଆଗ ପଟଟା ଦରକାର ଟିକେ ସାଇଜ ଷ୍ଟାଇଲ। ଆଜିକାଲି ଛୁଆମାନଙ୍କର ଦେଖୁନ ଷ୍ଟାଇଲ। ମୁଁ ପୁଣି କାଟିବି, ପୁଣି ମୁଇଁ ଚୁଟିଟାକୁ ଟାଣିକି ନେବି, କହିବେନି ଯେ ନାଇଁ ମୋ ମାଇଁ କାଟିଦେଲା, ଆମେ ଟିକେ ସାଇଜ କରିଦବୁ ବୋଲି। ଗୋଟେ ଘରେ ସବୁବେଳେ ରଖିଥିବେ ଗୋଟିଏ 365 ବ୍ଲେଡ଼ ଆଉ ଗୋଟିଏ 20 ଟଙ୍କିଆ କଇଁଚି। ବେଶୀ ରେଟ୍ ନୁହଁ, 20 ଟଙ୍କିଆ କଇଁଚି। 20 ଟଙ୍କିଆ କଇଁଚିରେ ତ 20,000ର କାମ ହେଇଯିବ। ଆହୁରି ଷ୍ଟିଲ୍ କଇଁଚି 200 ଟଙ୍କିଆ କ'ଣ ଦରକାର? ଦେଖୁନାହାନ୍ତି, ମୋର 20 ଟଙ୍କିଆ କଇଁଚିଟାରେ କେତେ ସୁନ୍ଦର କାମ। 365 ବ୍ଲେଡ଼ ମାନେ 3 ଟଙ୍କାର ବ୍ଲେଡ଼ରେ ବହୁତ ସାରା କାମ ହେଉଛି। ସବୁ ଚାଲ ଯିବା, ଚୁଟି ଫୁଟି କାଟି ଦେଇକିନି ଆଉ ଟିକେ କାମ ଅଛି ବାହାରେ, କାମ ଟିକେ କରିଦେଇକିନି ଆସିବା। ଆଉ ଚୁଟିକୁ ଖାଲି କାଟି ସାରିବା ଯାକେ ସେ ଅନେଇଥିବେ, ଦେଖିବେ ଖାଲି ଝଟପଟ କିନି କିନି ଦୌଡ଼ି ଯିବେ। ଆଉ ମୁଇଁ ଶଳା ଆଉ ଚୁଟି ବୋହିକିନା ଆଡ଼େ ରାମ୍ପି ପଚାରି ହଉଥିବି। ଆଉ ବେଡ଼ସିଟ୍ଟା ଏଇଭଳିଆ ଯେ ଚୁଟିଟା ବି ଟୋଟାଲି ଜଣା ପଡୁନି। ଆଉ ଯାହା ଚୁଟି ଅଣ୍ଟିରେ ପଡ଼ିଛି ଧରିକିନି ପଳେଇଲେ ଭଣ୍ଡେଇକିନା, ଆଉ ପୁନର୍ବାର ଟିକେ ଦେଖାଦେବେନି। ମୁଇଁ କଇଁଚି ରଖିବି, ବ୍ଲେଡ଼ ରଖିବି, ପୁଣି ଚୁଟିକୁ ରାମ୍ପିକିନି ବେଡ଼ରୁ ନେବି। ଏମାନଙ୍କର ହେଉଛି ଏଇଭଳିଆ କାମ।
ଖାଇ ପିଇ ଦେଇକି ସବୁଦିନେ। ମୁଁ ହେଠୁ ଆଉ କ'ଣ କରିବି? ଆଉ କିଛି ବୁଦ୍ଧି ବାଟ ଯେହେତୁ ପାଇଲିନି, ଆଉ ଝିଅର ୱାଇପ୍ସ ଖଣ୍ଡେ ବାହାର କରିକିନା ଏଇଥିରେ ଚୁଟିକୁ ସବୁ ପରିଷ୍କାର କରିକି ଝାଡ଼ିକି ନେଇଯାଉଛି। କ'ଣ ପାଇଁ ନା ୱାଇପ୍ସଟା ଓଦାଟା ପାଇଁ ଚଳିଯିବ। ଆଉ ଚାଲ ଯିବା ବାହାରକୁ ଟିକେ, ଆଉ କାମ ଅଛି। ଆଉ କେଡ଼େ ସୁନ୍ଦର ବେଣୀ କରିଦେଇକିନା କେଡ଼େ ଟୁଙ୍ଗୁରୁ ଟାଙ୍ଗରିକିନି ଦୌଡ଼ି ଯାଉଛି। ଆଉ ଆଙ୍କର ହଉଛି ଏଇଭଳିଆ ଯେ ମୋତେ ଛାଡ଼ିକିନି ସବୁବେଳେ ଆଗରେ ପଳେଇବେ ଭାଇ ଭଉଣୀଙ୍କର। ଆଉ ମୋ ପୁଅ ତ ଗୋଟେ ଖାଲି ଚାବିଟା ଧରିକିନି ପିଟି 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 ହଉଛି ତା ସାଇକେଲ କାଢ଼ିବ ବୋଲି। କି ସାଇକେଲଟା ଦିନ ଦ୍ୱିପହରେ ଚଲାନ୍ତି, ସାଇକେଲଟା ଚଲେଇବୁ ଉପର ଭଳିଆ ହେଲେ ସେ କ'ଣ ମାନୁଛି? ମାନିବନି, ଟୋଟାଲି ମାନିବନି। ସାଇକେଲକୁ ରାମ୍ପି ଟାଣିକିନି ସେ ତାର ବାହାର କରିଦେବ, ଯେମିତି ବାହାର କହୁଛି ଯେମିତି ଯୋଉ BMW ଟା। ଓହ, କି ଷ୍ଟାଇଲ ଦେଖ ଟିକେ ତାର କମ ରଙ୍ଗ ଛୁଇଁ ନାହିଁ ଯେ। ଆଉ ମୁଁ ଝିଅକୁ କହିଲି, କାଇଁ ଠିଆ ହେଇଛ, ଚାଲ ଟିକେ ଯିବ ଫୁଲ ଟିକେ ତୋଳିଦେବା, ଆଉ କାଲି ପାଇଁ ମୋର ଦରକାର ଫୁଲ ଟିକେ। ଆଉ ଆମେ ଇଆଡ଼େ ଏମିତି ଆଇଲେ ଟିକେ ଫୁଲ ଟିକେ ଆଗୁଆ ନେଇଯାଉ, କଣ ପାଇଁ ନା ମନ୍ଦାର ଫୁଲଟା ଆମକୁ ମିଳେନି ହେଲା। ସେଇଥିପାଇଁ ମୁଁ ମନ୍ଦାର ଫୁଲଟା ଟିକେ ଆଗୁଆ କଲେକ୍ସନ କରେ। ଆଉ ଦେଖୁନାହାନ୍ତି, ଯୋଉ ଖାଇଛି ମାଇଁ ହାତ ରନ୍ଧା ଖାଇକିନି ଡେଇଁ ଡେଇଁକିନି ଫୁଲ ତୋଳୁଥିଲେ, ତା ସାଙ୍ଗରେ ଆଉ ଫୁଲ ପାଇଲେନି ଯେହେତୁ ମତେ ସେଠୁ ଚଢ଼ିବାକୁ ପଡ଼ିଲା। ଆଉ ମୁଁ ପାହାଡ଼ ଉପରକୁ ଚଢ଼ିଛି ଗୋଟେ, ମତେ ଦେଖ ଟେଣେ ଗଦା ଉପରକୁ ଚଢ଼େଇ ଦେଇକିନି କାରଣ ମୋବାଇଲଟା ଧରିକିନି କେତେ କେତେ ସୁନ୍ଦର ଭିଡ଼ିଓ କରୁଛନ୍ତି ଯେ କହିଲେ କ'ଣ ମାନୁଛି? କରନି କରନି, ମତେ ଲାଜ ଲାଗିବ ବୋଲେ ସେ ଆଉ ଛାଡୁନାହାନ୍ତି। ହଁ ହଉ, କର ଯଦି କରୁଛ, ଆଉ କ'ଣ କରିବା। ଫୁଲକୁ ଏଇଭଳିଆ ତୋଳି ତାଳିକିନି ଟାଣି ଉଟାରିକିନି ଯେତେ ଦେଖୁଛ ପତ୍ର କଢ଼ଟା ପୁରା କମ ଅଛି ହେଲା। କେମିତି କେଜାଣି ଏମିତି ଗଛଟାକୁ ଯେ ତୋଳା ହବ, ଦେଖିଲା ବେଳକୁ ଫୁଲ କଢ଼ଟା ପୁରା କମିକିନି ଥିବ। ଏଇ ଲୋକରା କ'ଣ ପାଉଛନ୍ତି କି? ଫୁଲ ସକାଳୁ ନଉଛନ୍ତି ନଉଛନ୍ତି ଯାହା, ତା ସାଙ୍ଗରେ କଢ଼ ବି ଧରିକିନି ପଳଉଛନ୍ତି ହେଲା। ପଡ଼ିଯିବା କଥା ମଣିଷ। ଆଉ ଦେଖୁନାହାନ୍ତି କେତେ ବଡ଼ କଢ଼ ପାଇଛି।
ଦେଖ ଆମର ଫୁଲ, ଚାଲ ଯିବା ମାନ ଘରକୁ ହେଲା। ଆଇବ୍ରୋ ସେପ୍ ପରା କେମିତି କ'ଣ ହେଇଛି ଟିକେ ପ୍ଲିଜ୍ କମେଣ୍ଟ କରିକି କହିବ। ଯାହାର 365 ବ୍ଲେଡ଼ର ଆଇବ୍ରୋ ସେପ୍ ଦରକାର, ପ୍ଲିଜ୍ ମୋତେ କଣ୍ଟାକ୍ଟ କରିବ, କଣ୍ଟାକ୍ଟ ମି। ଚାଲ ଯିବା ଘରକୁ, ଆଉ ବେଶୀ ପାଟି କରିବା ଏଇଟା ଗ୍ୟାରେଜଟା ବୋଲି ଆମେ ଏତେ ବଡ଼ ବଡ଼ ପାଟିଟେ କରିଦେଉଛୁ କି ଆଉ ତମ ସବୁ ଭଲ କି? ଯଦି ଭଲ ହେଇଥିବ ତାହେଲେ ଟିକେ ଗୋଟେ ଭଲ କମେଣ୍ଟଟା କରିବ ହେଲା। ଆଉ କ'ଣ ପାଇଁ ଆସିଥିଲି ତ ମୁଁ ଗ୍ୟାରେଜ ଦେଖିଲ। ଚାଲ ଯିବା, ଆଉ କେଉଁଠି କେଉଁଠି କ'ଣ ଅଛି ବାଛି ଖୁଚିକିନି ନେବା। ଲୋକ ବାପା ଆକ୍ଚୁଆଲି ଅଲରେଡ଼ି ପୁରା ଅଲୱେଜ୍ ଅଲୱେଜ୍। ଚାଲ ଯିବା। ଆଉ ଗୋଟେ ବଢ଼ିଆ ଜିନିଷ, ମାନେ ବାବୁନି ସାଇକେଲ ଆସୁଛି, ଗାଡ଼ି ଆସୁଛି, ଜାଣିପାରୁନୁ? ସାଇକେଲ ଦେଖିପାରିବନି? ଗୋଟେ ଗାଡ଼ି ଆସୁଛି, କୌଣସି ଦେଖାଯିବନି। ବେକାରିଆ ଗୋଟେ କାମଟେ କରେ। ଆଉ ଗୋଟେ ଜିନିଷ ହେଲା, ଆମେ ଯେମିତି କହୁଛେ କର୍ମ ହିଁ ଭଗବାନ, ଗଛ ହିଁ ଜୀବନ ହେଲା, ବୃକ୍ଷ ହିଁ ଜୀବନ। ଆଉ ଏତେ ସୁନ୍ଦର ଗୋଟେ ଗଛଟେ ଅଛି, ସେଇ ଗଛକୁ ଯାଇକି ଆପଣମାନେ ଯାଇକି ଗାର୍ଡ଼େନରୁ କିଣିକି ଆଣୁଛନ୍ତି। ଆଉ ମୁଁ ଆଜି ଦେଖେଇବି ଗଛଟା କେତେ ଅବହେଳିତ ହେଇକି ପଡ଼ିଛି, ମୁଁ ତାକୁ କେଉଁ ଭଳିଆ ନେଇକି ସାଉତୁଛି। ଚାଲ। ହଁ, ଏଇଟା ଭାବୁଥିବ ଯେ ମୁଁ କେଉଁ ଅପରିଷ୍କାର ନଟି ଘଟି ଅପରିଷ୍କାର ବଣିକି ସବୁ ପଳେଇ ଆସିଲି। ହଁ, ମୁଁ ଜାଣୁଛି ମୁଁ ଅପରିଷ୍କାର ଜାଗାକୁ ଆସିଛି ବୋଲି, ହେଲେ ବି ତା ଭିତରେ ଗୋଟେ ଏତେ ବଢ଼ିଆ ଜିନିଷଟି ଗଛଟି ଅଛି। ଆପଣ ଦେଖିକିନି ମୋତେ, ଆପଣମାନେ ଦେଖିକି ମୋତେ କମେଣ୍ଟ କଲେ ମୁଁ କେଉଁ ଗଛ ପାଇଁ ଆସିଛି, କେଉଁ ଗଛ ପାଇଁ ଏଥିରୁ ଆସିଛି ମୁଁ। ଶୋଇଟେ ଆସ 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 ଜଲ୍ଦି। ହେଇ ହେଇ ଦୂର ଆଡ଼ୁ ହେଇଠୁ ହେଇଠୁ ଠିଆ ହେଇକିନି କରିବ ହେଲା। ସୁଇଟି ଆଇଲେ ମୋର ସବୁ ପ୍ରକାର ବ୍ଲଗ ହୁଏ ନା। ମୁଁ ବର୍ତ୍ତମାନ ବଢ଼ିଆ ଜିନିଷ ଉଠିବାକୁ ଯାଉଛି ହେଲା। ମୋର ଏଇ ଗଛଟା ଦରକାର। ପେପର ପ୍ଲାଣ୍ଟ, ମନି ପ୍ଲାଣ୍ଟ। ଆମେ ଯାଉଛେ, ସେଦିନ ଆମେ ଯାଇଥିଲୁ ଯୋଉ ହେଇ ଗଛ କିଣିବା ପାଇଁ ଗୋଟେ ଯେ।
ମମି ଦେଖ, ଡଲ ପଡ଼ିଛି ସେଟା କିନ୍ତୁ ଡଲ ସେଟା।
ଏଇ ଗଛଠୁ କ'ଣ ବେଶୀ ମୂଲ୍ୟବାନ ଜିନିଷ କହ ମତେ? ଏଇ ଗଛଠୁ କ'ଣ ବେଶୀ ମୂଲ୍ୟବାନ ନାହିଁ? ବର୍ତ୍ତମାନ ପାଇଁ ଏତିକି ନେବା ହେଲା। ତ ଆସ ଯିବା। ତାକୁ ମୁଁ କେଉଁଠି ରଖୁଛି ଦେଖିବେ, ମୁଁ କେଉଁ ଜାଗାରେ ଉଠିଲି ଆଉ କେଉଁଠି ନେଇକି ତାକୁ ରଖୁଛି ମୁଁ ହେଲା। ତ ରାସ୍ତାରେ ଲୋକ ବାକ ଆସୁଛନ୍ତି, ଭାବୁଛନ୍ତି ଏଇଟା କ'ଣ କରୁଛି କ'ଣ କରୁଛି, ହେଲେ କିନ୍ତୁ ଜାଣିପାରୁନାହାନ୍ତି ଯେ ମୁଁ ବ୍ଲଗ୍ କରୁଛି। Follow me.
ଆସ।
ତ କେତେ ସୁନ୍ଦର ଗଛ, ତାକୁ ଆମେ କେତେ ଅବହେଳା କରିକି ଏଇ ଜାଗାରେ ପକେଇ ଦେଇଛନ୍ତି। ୟାକୁ କିଣିବା ପାଇଁ ହେଲେ ୟାକୁ ଗୋଟେ ଅନଲାଇନ୍ ପ୍ଲାଣ୍ଟଟା ୟାର ଦେଖିଲେ ଏଇଟା ହେଉଛି 150 କି 200 ଟଙ୍କା ପଡ଼ୁଛି ଗୋଟେ ଟଙ୍କା।
ଲୋକମାନେ କହିବେ ଇଏ ବ୍ଲଗ କରି କରି ଫୁଲ ଚୋରି କରୁଛି। ଡାଲଟା ଗଳି
ଦିଅ।
ଚାଲ ବାବୁନି, ବାବୁନା ଘରକୁ। ସାଇକେଲ ସେଠି ଥୋଇବା ପାଇଁ ନା କ'ଣ? ବାପା ଆଉ ଟିକେ ଯାଇଥିଲେ ସାଇକେଲଟା କେମିତି ହେଇନଥାନ୍ତା କି ମାମୁ? ଚାଲ। କେତେ ପାୱାର ଅଛି ଦେଖ।
ଇ ବାପ!
ଦେଖି ମାମା ତୁ ପଛଟା ଟିକେ ରେ ବାବୁ। ଏଇ ଶକ୍ତି ମାଣ୍ଡା ପୁରା ଲେଡି ଲେଡି ଶକ୍ତି ମାଣ୍ଡା। ଲେଡି ଶକ୍ତି ମାଣ୍ଡା ହେଲା। ଦେଖ ଛୁଆ ଆମର କେଡ଼େ ବୀର। ଏଇପଟେ ଏଇପଟେ ଇଆଲ ଦିଦି ଘର ପଟେ ରଖିଦେଇଥା ବେଡ଼ା, ଇଆଲ ଦିଦି ପଟେ ରଖିଦେଇଥା। କିଛି କହିବେନି ମା, ରଖ ଏଡ଼େ। ସାଇକେଲଟା ତ ରଖିଛି କି ନା? ହେଇଠି ମୁଁ ଏଇ ଆଡ଼କୁ ଝିଅ ହେଇ ଗେଟ୍ ଆଡ଼େ, ଏଇ ଆଡ଼କୁ ଆଣ ଭାରି, ତାଙ୍କର ବାଟଟା ଖୋଲିବେ ଯେ। ହଁ। ଏ କିଛି ହେବନି ତତେ, କିଏ କ'ଣ କହୁଛି ବାଜିଗଲେ? ସେଇଟା କୁଆଡ଼େ ହେବେନି, ଲୋକର ଯିବା ଆସିବା କରୁଛନ୍ତି। ଏ ଆଡ଼କୁ ତମେ ବି ଟିକେ ଘୁଞ୍ଚେଇକି ରଖ। ହଁ। ପୁଣି ପୁଣି ଯାଇଛି ସାଇକେଲ ପାଇଁ ସାଇକେଲ।
ଆଉ ବାହାରୁ ଆଣିଥିବା ମନି ପ୍ଲାଣ୍ଟ ଗଛଟି ମୁଇଁ ତାକୁ ବଢ଼ିଆ ସେ କାଟି କୁଟାଇକିନି ଯୋଗାଡ଼ ଯନ୍ତ୍ରଟି କରିଦେଇକିନି ଯୋଉ ମନି ପ୍ଲାଣ୍ଟ ଗଛ ଲଗେଇଥିଲି, ପୁଣି ତା ସହିତ ଆଉ ଥରେ ଯୋଡ଼ି ଦଉଛି। ଆଉ ଆଜିକାଲି ଲୋକମାନେ ଯୋଉ ଗଛକୁ ଏତେ ଅବହେଳା କରୁଛନ୍ତି କି ଭାଇ, ଏଇଭଳିଆ ଗଛକୁ ଅବହେଳା, ଯେକୌଣସି ଗଛ ହଉ, ତାକୁ ଅବହେଳା କରିବା କଥା ନୁହଁ। ଆମେ ଯେତେବେଳେ ଅନଲାଇନ୍ ମାନେ ସପିଂ କରୁଛୁ, ମନି ପ୍ଲାଣ୍ଟର ଗୋଟେ ଛୋଟ ଟ୍ରିଟେ ସେ 200 କି 300 ଟଙ୍କା ପଡ଼ୁଛି। ଏତେ ସୁନ୍ଦର ମୂଲ୍ୟବାନ ଗଛଟାକୁ ଆପଣମାନେ ଏଇଭଳିଆ ନେଇକି ନଳିଆ ଅଳିଆ ଯୋଉ ଆବର୍ଜନାରେ ପକେଇ ଦଉଛନ୍ତି, ସେଇଟା ପକେଇବା କଥା ନୁହଁ। ଗଛ ମାନେ ବଢ଼ିଆ। ଆଉ ପ୍ରାୟତଃ ଲୋକ ଜାଣିନଥିବେ ଯେ ରୋଷେଇ ଘରେ ମନି ପ୍ଲାଣ୍ଟ ଗଛ ଲଗେଇଲେ ବହୁତ ଶୁଭ ସଂକେତ ମିଳେ, ଯୋଉଟାକି ନିହାତି ରହିବା ଦରକାର ରୋଷେଇ ଘରେ। ଆଉ ପ୍ରାୟତଃ ଲୋକ ମୋତେ ପଚାରନ୍ତି, କାଚ ଗିନାରେ କ'ଣ ପାଇଁ ପାଣି ରଖୁଛ ବୋଲି। କାଚ ଗିନାରେ ପାଣି ରଖିବେ, ସେଥିରେ ହ୍ୱାଇଟ୍ କଲର୍ ଫୁଲ ଦେଲେ ମା ଲକ୍ଷ୍ମୀ ଶାନ୍ତି ହୁଅନ୍ତି ଆଉ ତାଙ୍କୁ ବହୁତ ଶୁଭ ମନା ହୁଏ। ସେଇଥିପାଇଁ ମୁଁ କାଚ ଗିନାରେ ବି ପାଣି ରଖେ ହେଲା।
ମାନେ ସନ୍ଧ୍ୟା ତ ହେଇଗଲା, ଆମେ ତ ଯିବୁ ଗୋଟେ ଜାଗାକୁ ଭୋଜି ଖାଇବା। ଆଉ ମାଗଣା ଛାଡ଼ିଲେ କି ମାଗଣା ପାଇଲେ କିଏ ଛାଡ଼େ? ତମେ ଛାଡ଼? ଆଉ ମୁଇଁ ତ ଟୋଟାଲି ଛାଡ଼େନି ଭାଇ। ମୁଁ ଆସିବ ମାନେ ମାଗଣା ଖାଇବା ଆଉ ପାଗ ଦୌଡ଼େ ସୀମା ହେଇଡ଼େ ଡାଇରେକ୍ଟ ହେଇଗଲା। ଆଉ ଗୋଟେ ଭଲ କଥାଟେ ମୁଁ ଅନୁଭବ କରୁଛି। ଦେଖ ଛୁଆଟା ମୋର କେମିତି ହେଉଛି ପଛପଟେ ଦେଖ। ବେଶୀ କଥାବାର୍ତ୍ତା ଆଉ ରାଗିବ ବୋଲେ ହିଟର କେମିତି ଅଛି ଦାବୁ ଦାବୁ କରିଦେବି। କହିବିନି କହିବିନି। ସରି ସରି, ମୁଁ କହୁ କହୁ ମୋ କ୍ଷୀର ଉତରି ସାରିଲାଣି। ହେଲା ତ ହେଲା ତ, କ୍ଷୀରଟା ଉତରି ପଡ଼ିଲା। ଦେଖିଲେ ମାନେ ଗୋଟେ କଥା ଅନୁଭବ କରୁଛି, ସୁଇଟି ପୁରା ସାଇଲେଣ୍ଟ, ମୁଁ କହୁଛି ଶୁଣ ହେଲା। ମୁଇଁ ଗୋଟେ କଥା ଅନୁଭବ କରୁଛି ଭାଇମାନେ, ସାଙ୍ଗମାନେ, ଭଉଣୀମାନେ, ଦିଦିମାନେ, ଆଜ୍ଞାମାନେ, ସବୁ ଜେନ୍ ମାନେ ହେଲା କି ତମେ ଯଦି ନି କି କହୁଥିବ କଥାଟି, ବଡ଼ ବଡ଼ ମନୁଷ୍ୟ ଯେତେ ଥିବେ କହିବେ, କେତେ ବଲ ବଲ ହଉଛ ମ, ଖାଲି ମୁଣ୍ଡ ଟିଣ କରିକି ଖରାପ କରିଦଉଛ, ଯାଅ ସବୁ। ଇଏ ଶୋଳା ତାଙ୍କେ ମାନେ ଯେତେବେଳେ କରିବେ ଏଇ କଥାଟା, ତମେ ପୁରା ଏମିତି ସେଠି କେମିତି ହାତ ଦେବ କାନରେ, ଆମେ କିଛି ଶୁଣିବୁନୁ, ଆମେ କିଛି ଦେଖିବୁନୁ, ଆମେ କିଛି କହିବୁନୁ। ଏଇଟା କ'ଣ ନ୍ୟାୟ କଥା କହିଲ ଭାଇମାନେ? ଟିକେ ସମସ୍ତେ ଜନ୍ମାନେ କହିଲ, ଏଇଟା ମୁଇଁ ଯାହା କହୁଛି ତମକୁ ଠିକ୍ ଠାକ୍ ଲାଗୁଛି କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟ ବକ୍ସ ଆସିକି କମେଣ୍ଟ କରିବ ହେଲା। ଆଉ ଟୋଟାଲି କମେଣ୍ଟ କରୁନ ଯେ, କରିବ, ବହୁତ ସାରା କମେଣ୍ଟ କରିବ। ଆଉ ତମେ ଜାଣିନ ମୁଇଁ କେଡ଼େ ବଡ଼ ଫେସବୁକ୍ କ୍ରିଏଟର୍ ନାଇଁ, ମୁଁ ଦେଖୁ ନିଆନି କେହି ଇରେ ବାଙ୍ଗା ରଖୁଛୁ। ପୁଣି କ'ଣ କ'ଣ କରିବି, କଣ୍ଟିନ୍ୟୁ ରହିଲେ ସିନା ଜାଣିବ, ନହେଲେ କେମିତି ଜାଣିବ?